ତୁଣ୍ଡ ହୁଡୁଛନ୍ତି ନେତା, ପାଟିରେ ବାଡ଼ବତା ରହୁନି। ଭାଷଣ ଛଳରେ ମନ୍ତ୍ରୀ ଦାମୋଦର ରାଉତ ଯାହା କହିଛନ୍ତି ତାହା ଜଣେ ରାଜନେତାଙ୍କ ତୁଣ୍ଡରେ ଶୋଭନୀୟ ନୁହେଁ। ସେହି କାର୍ଯ୍ୟକ୍ରମରେ ଦେବାଶିଷ ନାୟକ ବି ଅମିତ ଶାହାଙ୍କୁ ଆକ୍ଷେପ କରି ଯେଉଁ ସ୍ତରକୁ ଯାଇଛନ୍ତି ତାହା ରାଜନୀତିର ସବୁ ସ୍ତର ଓଲଟାଇ ଦେଉଛି। ଆଉ ଏହାର ପ୍ରତିକ୍ରିୟା ବି ସେହି ଶାଳୀନତାର ସୀମାକୁ ଡେଇଁଛି।
ମତେ ଗୋଟେ ବିଜେପି ନେତ୍ରୀ କିଏ ଅଛି, ସ୍ୱାମୀ ଛାଡ଼ି ଅଙ୍ଗନବାଡି।
ସ୍ୱାମୀ ଛଡ଼ା ଅଙ୍ଗନବାଡି ମାନସିକ ସ୍ଥିତିରେ ଥିବା ଲୋକ ଦବା ଉଚିତ ନୁହେଁ ସାର୍ବଜନିକ ସଭାରେ।
ସେ ଅଙ୍ଗନବାଡି ଯିଏ ହେଇଥିବ ଯୋଉଠି ନା, ମୁଁ କଣ ଅଙ୍ଗନବାଡି?
ଶାଳୀନତାର ସୀମା ଟପୁଛନ୍ତି ନେତା। ସମାଲୋଚନା ଛଳରେ ଯାହା କହୁଛନ୍ତି ତାହା ରାଜନୀତିର ଭାଷା ବାହାରେ। ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ତୁଣ୍ଡରୁ ଏମିତି କିଛି ବାହାରିଛି ଯାହା ଜଣେ ନେତାଙ୍କ ମୁହଁରେ ଶୋଭନୀୟ ନୁହେଁ। ଗତକାଲି ବିଞ୍ଝାରପୁରରେ ବିଜେଡିର ଏକ ସଭା ଆୟୋଜନ ହୋଇଥିଲା। ଏଥିରେ ବିଜେଡିର ମନ୍ତ୍ରୀ ଦାମୋଦର ରାଉତ ବିରୋଧୀଙ୍କୁ ସମାଲୋଚନା କରିବା ଭିତରେ ତୁଣ୍ଡରୁ ଏକଦମ ତୁଣ୍ଡି ଖୋଲି ଦେଇଥିଲେ। ବିରୋଧୀଙ୍କୁ ଆକ୍ଷେପ କରୁ କରୁ ଦାମଙ୍କ ତୁଣ୍ଡ ଅଙ୍ଗନବାଡି ଆଡ଼େ ମାଡ଼ି ଯାଇଥିଲା। ଦାମଙ୍କୁ ଘେରିଛି ବିଜେପି ମହିଳା ମୋର୍ଚ୍ଚା। 24 ଘଣ୍ଟା ଭିତରେ ମନ୍ତ୍ରୀ କ୍ଷମା ନ ମାଗିଲେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ମାନସିକ ସ୍ଥିତିରେ ଥିବା ଲୋକ ଦବା ଉଚିତ ନୁହେଁ ସାର୍ବଜନିକ।
ହେଲେ ବିଜେପି ମହିଳା ମୋର୍ଚ୍ଚାର ଉଚ୍ଚାରଣ ବି ଶାଳୀନତା ବାହାରେ। ବିରୋଧ ଦେଖି ଆଉ ଆଜି ଏକଥାକୁ ଢୋକିଛନ୍ତି ନିଜେ ମନ୍ତ୍ରୀ। ଶୁଣନ୍ତୁ କିପରି ତୁଣ୍ଡ ହୁଡିଛନ୍ତି ନେତାଏ।
ମତେ ଗୋଟେ ବିଜେପି ନେତ୍ରୀ କିଏ ଅଛି, ସ୍ୱାମୀ ଛାଡ଼ି ଅଙ୍ଗନବାଡି। କହିଲା ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର, ଦାମ ରାଉତ ଶିଖଣ୍ଡି।
ସ୍ୱାମୀ ଛଡ଼ା ଅଙ୍ଗନବାଡି ଏଭଳି ମନ୍ତବ୍ୟ କୌଣସି ମାନସିକ ସ୍ଥିତିରେ ଥିବା ଲୋକ ଦବା ଉଚିତ ନୁହେଁ ସାର୍ବଜନିକ ସଭାରେ। ଅଙ୍ଗନବାଡି ଦିଦିମାନଙ୍କର ବ୍ୟକ୍ତିଗତ ଜୀବନୀ ଉପରେ ଟିପ୍ପଣୀ ଦବାକୁ ଦାମବାବୁଙ୍କୁ କିଏ ଅଧିକାର ଦେଲା? 2000 ଟଙ୍କାର ଅନୁଦାନ ରାଶି ବଢ଼େଇ ଦେଲେ ବୋଲି କଣ ତାଙ୍କ ବ୍ୟକ୍ତିଗତ ଜୀବନୀ, କାହାର ସ୍ୱାମୀ ଛାଡ଼ିଲେ କାହାର ଚରିତ୍ରଗତ ଟିପ୍ପଣୀ ଦବାକୁ ଓଡ଼ିଶାରେ ଦାମବାବୁଙ୍କୁ ଅଧିକାର ମିଳିଗଲା?
ସେ ଅଙ୍ଗନବାଡି ଯିଏ ହେଇଥିବ ଯୋଉଠି ନା, ମୁଁ କଣ ଅଙ୍ଗନବାଡି? ମୁଁ ପୁରା ଦାମୋଦର ରାଉତ, 40 ବର୍ଷର ରାଜନୀତିକ। ଆଉ ଯିଏ କହୁଛନ୍ତି ଏ କଥା ସେ ସେଇ ହେଇଥିବେ ବୋଲି କହୁଛନ୍ତି ନା। ଆଉ ଠିକ।
ସ୍ୱାମୀ ଛଡ଼ା ଅଙ୍ଗନବାଡି ଦିଦି କହିଲେ।
କେବଳ ମନ୍ତ୍ରୀ ଦାମୋଦର ରାଉତ ନୁହନ୍ତି, ଶୁଣନ୍ତୁ ଆଉ ଜଣେ ନେତା କିପରି ତୁଣ୍ଡ ହୁଡିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଶାଳୀନତାର ପାଠ ପଢ଼ାଇବାକୁ ଯାଇ ନିଜେ କିପରି ଲକ୍ଷ୍ମଣରେଖା ଦେଇଛନ୍ତି ଦେବାଶିଷ ନାୟକ। ସେପଟେ ଏହାର ଜବାବ ରଖି ବିଜେପି କହିଛି ଦେବାଶିଷ ଶାଳୀନତା ଭୁଲି ଯାଇଛନ୍ତି।
ଅମିତ ଶାହ ଆସିଲେ ଭୁବନେଶ୍ୱର ଦରବାରରେ କହିଲେ ଯେ ନବୀନ ପଟ୍ଟନାୟକ ଉଖାଡ଼ କେ ଫେଙ୍କ ଦो ବଙ୍ଗୋପସାଗରରେ। ତମ ଭୋପା ଜାଗା ପଡ଼ିଛି ଯେ ବିଜୁ ଜନତା ଦଳକୁ ଫୋପାଡ଼ି ଦିଅ। ଗୋଟେ ଶାଳୀନତା, ଭାଷା, ସମ୍ମାନ ଯିଏ ଦେଖେଇ ଜାଣିନି ସିଏ ଗୋଟେ ହେଇଛି ରାଷ୍ଟ୍ରୀୟ ଦଳର ସଭାପତି। ଛି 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 ଛି। ଓଡ଼ିଶାରେ ସଫା ଯୋଉ ଜାଗାରେ ଗୋଟେ ରାଜନେତା ଭୋଟ ରାଜନୀତି କରିବାକୁ ଆସୁଛି, ତମେ ଉଖାଡ଼ କେ ଫେଙ୍କ ଦୋ। ବୋପା ଜାଗା ବୋପା ଜାଗା ଉଖାଡ଼। ଆମେ ସେ ଭାଷାରେ ଆପଣଙ୍କୁ କହିବୁ ନାହିଁ। ଆମେ ଯଦି ଗୋଟେ କଂଗ୍ରେସର ଭାଇକୁ ଦେଖିବୁ ସେ ଭାଷାରେ କହିବୁ ନାହିଁ ଆକୁ ଦେଖି ଫୋପାଡ଼ି ଦିଅ। ଆମେ ଶାଳୀନତା ଜାଣିଛୁ, ସମ୍ମାନ ଦେଇ ଜାଣିଛୁ।
ବୁଡ଼ି ଯାଉଥିବା ଲୋକର ଗୋଡ଼ ଯେମିତି ତଳକୁ ତଳକୁ ଯାଏ, ଆଜି ବିଜୁ ଜନତା ଦଳର ଅବସ୍ଥା ଠିକ୍ ସମାନ ଭାବରେ ସେଇଭଳିଆ ହେବା ଆରମ୍ଭ କରିଛି। ତେଣୁକରି ଭାଷାର ଶାଳୀନତା ନାହିଁ। ଭାଷାକୁ ରାଜନୈତିକ ବ୍ୟବସ୍ଥାର ଆହୁରି ତଳସ୍ତରକୁ ନେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଅନ୍ତତଃ ସେ ପ୍ରକ୍ରିୟା ବନ୍ଦ କରନ୍ତୁ। ଆମେ ତମକୁ ସମାଲୋଚନା କରୁଛୁ, ଯଦି ଜବାବ ଅଛି ଜବାବ ଦିଅ। ଓଡ଼ିଶାବାସୀ ଜବାବ ଶୁଣିବାକୁ ଚାହୁଁଛନ୍ତି, ତମ ଗାଳି ଫଜିତ ଶୁଣିବାକୁ ଚାହୁଁନାହାନ୍ତି।
ରାଜନୀତିରେ ସମାଲୋଚନା ହୁଏ, ହେଲେ ନେତା ଯେମିତି କାଦୁଅ ଫିଙ୍ଗାରେ ମାତିଛନ୍ତି ତାହା ରାଜନୀତିର ଗତିକୁ କୁଆଡ଼େ ନେଉଛି ତାହା ହିଁ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।